ବୋରୱେଲ ତଳୁ ଉଦ୍ଧାର ଝିଅ ମାମୁଲି ନୁହେଁ। ଆଗାମୀ ଦିନରେ ସେ ହେବ ପ୍ରଧାନମନ୍ତ୍ରୀ। ମାଳିକାରେ ଲେଖାଯାଇଛି ଏହି କଥା। ଦର୍ଶକ ବନ୍ଧୁ, ମାତ୍ର 2 ଦିନ ତଳର ଘଟଣା। ବୋରୱେଲରେ ଖସି ଯାଇଥିଲା ଗୋଟିଏ ଛୋଟ ଶିଶୁ। ଶିଶୁଟି କନ୍ୟା ଥିଲା। ତା ଜନ୍ମ କଲା ମା ତା ସହ କରିଥିଲା ଏମିତି କାମ। ଜନ୍ମ ହେବାର କିଛି ସମୟ ପରେ ସେ ତାକୁ ଫିଙ୍ଗି ଦେଇଥିଲା, ତାହା ପୁଣି ଗଭୀର ବୋରୱେଲ ଭିତରକୁ। ହେଲେ ତା ଭାଗ୍ୟରେ ଆଉ କିଛି ଲେଖା ଅଛି, କାରଣ ମୃତ୍ୟୁ କୋଳରୁ ତାକୁ ଛଡ଼ାଇ ଆଣିଛନ୍ତି ଉଦ୍ଧାରକାରୀ ଟିମ୍। ଏବେ ଶିଶୁଟି ସୁସ୍ଥ ଅଛି, ତାର ଚିକିତ୍ସା ଚାଲିଛି। କିନ୍ତୁ ଏହି ଶିଶୁକୁ ନେଇ ମାଳିକାରେ ଲେଖାଯାଇଛି ଭୟଙ୍କର କଥା, ଯାହା ନିଜେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଉଦ୍ଧାର ହୋଇଥିଲା ଶିଶୁ କନ୍ୟା ଦିନେ ସାରା ବିଶ୍ୱରେ ପରିଚିତ ହେବ ବୋଲି କହିଛି ମାଳିକା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଜୁଆଲକୁ, ଏହା ଆପଣଙ୍କୁ ବିଚଳିତ କରିପାରେ। କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ। ନିରନ୍ତର ଭାବେ ଶିଶୁକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି ରେସ୍କ୍ୟୁ ଟିମ୍। ଶେଷରେ ସଫଳ ହେଉଛି ମିଶନ, ଆଉ ଜିତି ଯାଇଛି ଜୀବନ। ଗଭୀର ବୋରୱେଲରୁ ପୁନର୍ଜନ୍ମ ପାଇଛି ଶିଶୁଟି, ଆଉ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଉଛି। କିନ୍ତୁ ଏହା ପ୍ରଥମ କଥା ନୁହେଁ। ଥରେ ନଜର ପକାନ୍ତୁ ପୁରାଣ ଉପରେ। ଦିନେ ଏହି ମାଟିରୁ ହିଁ ଉଦ୍ଧାର ହୋଇଥିଲେ ମାତା ସୀତା। ତାଙ୍କୁ ରାଜା ଜନକ କୋଳେଇ ନେଇଥିଲେ। ଆଉ ଭାରତୀୟ ପୁରାଣ ଇତିହାସରେ ସୀତାଙ୍କ ସ୍ଥାନ ସ୍ୱତନ୍ତ୍ର। ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପତ୍ନୀ ତଥା ଲକ୍ଷ୍ମୀଙ୍କ ସାକ୍ଷାତ ରୂପ। ତେବେ ମାଳିକାରେ ମଧ୍ୟ ଏହି ବୋରୱେଲ କଥା ଲେଖାଯାଇଥିଲା। ମାଳିକା କଥା ଅନୁସାରେ ଭୂଇଁ ଫାଟି ସେ ମାଟିରୁ ବାହାରିବ, ଜଗତ ଦେଶରେ ଯେ ନାଁ କରିବ। ଅର୍ଥାତ୍ ଏମିତି ଜଣେ ଶିଶୁ ଜନ୍ମ ହେବ, ଯିଏକି ମାଟିରେ ହିଁ ଉଦ୍ଧାର ହେବ, ଆଉ ବଡ଼ ହେଲା ପରେ ସେ ଶିଶୁ ଜଗତର ନାଁ ରଖିବ, ଯାହା ଆମ ଓଡ଼ିଶାରେ ଘଟିଛି। ଏହି ଶିଶୁ କନ୍ୟା ହିଁ ମାଟିରୁ ଉଦ୍ଧାର ହୋଇଛି, ଆଉ ମାଳିକା କଥା ଅନୁସାରେ ସେ ହିଁ ଦିନେ ଦେଶର ନାଁ ରଖିବ। ଅର୍ଥାତ୍ 35-40 ବର୍ଷ ପରେ ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହେବ ଏହି ଶିଶୁ କନ୍ୟା। ଭାରତରେ ମଧ୍ୟ କମ୍ ନୁହେଁ ନାରୀ ଶକ୍ତିର ପ୍ରମାଣ। ଦିନେ ଭାରତର ସମ୍ରାଟ ହୋଇଥିଲେ ରେଜିଆ ସୁଲତାନ। ସେହିପରି ଇଂରେଜଙ୍କ ସହ ଲଢ଼ିଥିଲେ ରାଣୀ ଲକ୍ଷ୍ମୀବାଇ। ଏମାନେ ଦେଶରେ ନାଁ ରଖିଥିଲେ। ଏମିତିକି ବିଦେଶରେ ବି ଏହି ଦୁଇ ମହିଳାଙ୍କ ଯଶ ରହିଥିଲା। ଆଜିର ଦିନରେ ଆପଣ ଇନ୍ଦିରା ଗାନ୍ଧୀଙ୍କୁ ଦେଖିପାରିବେ। ସେ ଥିଲେ ଖୁବ୍ ପାୱାରଫୁଲ, ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସାରା ଦେଶ ସହ ବିଦେଶରେ ମଧ୍ୟ ତାଙ୍କର ଦବଦବା ଥିଲା। ସେମିତି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାରୀ ଅଟନ୍ତି। ଦେଶ ଗଠନରେ ସେମାନଙ୍କ ଭୂମିକା ଭୁଲି ହେବ ନାହିଁ। ଯଦି ମାଳିକା କଥା ସତ ହୁଏ, ତାହେଲେ ଉଦ୍ଧାର ଶିଶୁକନ୍ୟା ଦିନେ ଭାରତର ନାଁ ରଖିବ। ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହୋଇପାରେ। ଏକଥା ଆମେ ନୁହେଁ, ବରଂ ମାଳିକାରେ କୁହାଯାଇଛି। ତେବେ ମାଳିକା ଆଧାରରେ ଆମେ ଆପଣଙ୍କୁ କହୁଛୁ, କିନ୍ତୁ ଏହା ସତ ଯେ ମାଳିକାର କଥା ଅନେକ ସମୟରେ ସତ ହୋଇଥାଏ, ଯାହା ପୂର୍ବରୁ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଏହି ଛୋଟ ଝିଅ ଦିନେ ଦେଶର ନାଁ ରଖିବ ଆଉ ତା ଦେଶ ପାଇଁ ବିକାଶର ଶିଖରରେ ପହଞ୍ଚିବ। ଆମ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, 35ରୁ 40 ବର୍ଷ ପରେ ଏହା ସତ ହେବ ବୋଲି ଆମ ବିଶ୍ୱାସ ରହିଛି। Bureau report, Kalinga Today Live.